ମଣିରାମପୁର ଜଙ୍ଗଲରେ ଗୋଟିଏ ଗୁମ୍ଫା ଭିତରେ ଗୋଟିଏ ଗୁଣ୍ଡୁଚି ରହୁଥିଲା। ସେହି ଗୁଣ୍ଡୁଚି ଦିନଯାକ ବାହାରେ ରୁହେ। ରାତି ହେଲେ ତାର ଗୁମ୍ଫାକୁ ଫେରିଆସେ। ଏମିତି ଥରେ ଗୁଣ୍ଡୁଚି ଜଙ୍ଗଲରେ ବୁଲୁଥାଏ। ପାଣି ପିଇବା ପାଇଁ ନଦୀ ପାଖକୁ ଯାଇଥିଲା। ନଦୀ ଆରପାଖେ ଗୋଟିଏ ବିଲୁଆ ରହୁଥିଲା। ବିଲୁଆ ଗୁଣ୍ଡୁଚିକୁ ଦେଖି ମନେ ମନେ ଭାବିଲା, ଏହି ଗୁଣ୍ଡୁଚି ଭଲ ଭଲ ପାଚିଲା ଫଳ ଖାଉଛି, ଏହାର ମାଂସ ବହୁତ ଟେଷ୍ଟି ହେଇଥିବ। ମୁଁ ନଦୀ ଆର ପାଖରେ ଯଦି ଥାଆନ୍ତି, ତାହେଲେ ଏହି ଗୁଣ୍ଡୁଚିକୁ ଖାଇଦିଅନ୍ତି। ତାହାପରେ ଗୁଣ୍ଡୁଚି କିଛି ପାଣି ପିଇ ନିଜ ଗୁମ୍ଫା ପାଖକୁ ଫେରିଆସିଲା। ଦିନକର କଥା, ଗୁଣ୍ଡୁଚି ସେହି ନଦୀ ପାଖକୁ ପାଣି ପିଇବା ପାଇଁ ଯାଇଥାଏ। ବିଲୁଆ ଆଗରୁ ବସିଥାଏ ଗୁଣ୍ଡୁଚିକୁ ଅପେକ୍ଷା କରି। ଗୁଣ୍ଡୁଚି ପାଣି ପିଇ ସାରିବା ପରେ ଯିବା ପାଇଁ ବାହାରିଲା। ବିଲୁଆ କହିଲା, ମୁଁ ଆଜି ଯେମିତି ହେଲେ ଏହି ଗୁଣ୍ଡୁଚିକୁ ମାରିକି ଖାଇବି। ଏତିକି ସମୟରେ ବିଲୁଆର ସ୍ତ୍ରୀ ଆସିଲା।
କହିଲା, ମୁଁ ମଧ୍ୟ ଗୁଣ୍ଡୁଚିକୁ ଖାଇବି।
ବିଲୁଆ କହିଲା, ହଉ ଠିକ୍ ଅଛି, ତମେ ଯାଅ, ଘରେ ଥିବ, ମୁଁ ଆଜି ଯେମିତି ହେଲେ ଏହି ଗୁଣ୍ଡୁଚିକୁ ଆଣିବି। ତାହାପରେ ବିଲୁଆ ପାଣି ଭିତରକୁ ଡେଇଁ ପଡ଼ିଲା। ପହଁରି ପହଁରି ଯାଇ ଆର ପାଖେ ପହଞ୍ଚିଲା। ଗୁଣ୍ଡୁଚି ସେଠାରୁ ଚାଲି ଯାଇଥିଲା। ଗୁଣ୍ଡୁଚିକୁ ଏବେ ଆଉ କୁଆଡ଼େ ଖୋଜିବ? ବିଲୁଆ ମନେ ମନେ କହିଲା, ଗୁଣ୍ଡୁଚି ସବୁଦିନ ଏଠିକି ପାଣି ପିଇବା ପାଇଁ ଆସୁଛି, ମୁଁ ଏଠି ତାକୁ ଅପେକ୍ଷା କରିଥାଏ। ତାର ଆରଦିନ ଗୁଣ୍ଡୁଚି ପାଣି ପିଇବା ପାଇଁ ଆସିଲା। ବିଲୁଆ ମନେ ମନେ ଭାବିଲା, ମୁଁ ଏବେ ତାକୁ ମାରିବିନି, ମୁଁ ଯଦି ଏବେ ମାରିବା ପାଇଁ ଯିବି, ଗୁଣ୍ଡୁଚି କୁଆଡ଼େ ପଳାଇବ। ମୁଁ ଆଉ ତାକୁ ତଡ଼ି ପାରିବିନି କି ଖାଇ ପାରିବିନି। ସେ ଘର କେଉଁଠି କରିଛି, ଆଗ ସେଠାକୁ ଯାଉ, ମୁଁ ତାକୁ ସେଇଠି ମାରିବି। ଗୁଣ୍ଡୁଚି ପାଣି ପିଇ ସାରି ଘରକୁ ବାହାରିଲା। ବିଲୁଆ ତାର ପିଛା କରୁଥାଏ। ଗୁଣ୍ଡୁଚି ଯାଇ ତାର ଗୁମ୍ଫାରେ ପହଞ୍ଚିଲା। ବିଲୁଆ ମନେ ମନେ କହିଲା, ଆରେ ଏ ଗୁଣ୍ଡୁଚି ତ ବଡ଼ ଗୁମ୍ଫା ଗୋଟେ କରିଛି। ମୁଁ ୟାକୁ ଖାଇ ଏଠି ରହିଯିବି ଆଉ ମୋ ସ୍ତ୍ରୀକୁ ଏଠିକି ଆଣିବି। ବିଲୁଆ ଗୁମ୍ଫା ଆଡ଼କୁ ଯାଉଥାଏ। କିଛି ବାଟରେ ରହିଗଲା। କହିଲା, ନା, ଏବେ ଯିବିନି। ସିଏ ଯଦି ଆଉ କାହାର ଗୁମ୍ଫା ହୋଇଥିବ, ତାହେଲେ ମୋତେ ମାରି ଖାଇଯିବ। ମୁଁ ଏଠି ଅପେକ୍ଷା କରେ, ଦେଖିବା ସକାଳେ କିଏ କିଏ ଏଠୁ ବାହାରୁଛନ୍ତି। ବିଲୁଆ ସକାଳ ପାହିବା ଯାକେ ଅପେକ୍ଷା କଲା। ସକାଳ ପାହିଲା, ଗୁଣ୍ଡୁଚି ଏକୁଟିଆ ବାହାରିକି ଗଲା। ବିଲୁଆ କହିଲା, ତାହେଲେ ଇଏ ଏକୁଟିଆ ରହୁଛି। ହଉ, ଆଜି ଖାଇକି ଆସୁ। ଆଜିଠୁ ମୁଁ ଏହି ଗୁମ୍ଫାରେ ରହିବି ଆଉ ଗୁଣ୍ଡୁଚିକୁ ଖାଇବି। ବିଲୁଆ ଯାଇ ଗୁମ୍ଫା ଭିତରେ ରହିଲା। ସନ୍ଧ୍ୟାରେ ଗୁଣ୍ଡୁଚି ଆସିଲା। ଦେଖିଲା କାହାର ପାଦ ଚିହ୍ନ ପଡ଼ିଛି। ଗୁଣ୍ଡୁଚି ଆଉ ସେହି ଗୁମ୍ଫାକୁ ଗଲାନି, ସେଠାରୁ ଚାଲିଗଲା। ବିଲୁଆ ସେମିତି ଚାହିଁଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।